ସକାଳୁ ପୁରା ବ୍ୟସ୍ତ। ହଁ, ପୁରା।
ପୁରା ଫାଙ୍କା ଯୋଉ ଦୋଳିଟା ଲଗେଇଦେଇ ତମ ପଟେ ପିଜୁଳି ଗଛରେ ଏଟା ବସିକି ଝୁଲୁଛି।
ମାନେ ଝୁଲ ରେ ନିତେଇ ଝୁଲ ନା ଏମିତି।
ରାଗ ଚିଡା ହଉନି ମୋର।
ରାଗ?
ଆଉ କଣ?
ଆଁ, ତୋର ଖାଲି ତୋର ଖାଲି ରାଗ।
ରାଗ ଚିଡଉଛ। 5ଟାରେ ତୋର ମଣିଷ ଉଠିଲାଣି, ଏପର୍ଯ୍ୟନ୍ତ ଟିକେ ବସି ବି ପାରୁନାହିଁ।
ଆଉ ମୁଁ କଣ ଶୋଇଥିଲି?
ଆଁ?
ମୁଁ ଶୋଇଥିଲି?
ତମେ ନ ଶୁଅ, ତମେ 5ଟାରେ ଉଠ, ତମେ ଉଠ 6ଟାରେ।
6ଟାରେ?
ଆଉ?
ମୁଁ ବା 5:30ରେ ଉଠିଲିଣି।
ମୁଁ କେମିତି ଜାଣିଲି ତମେ 5:30ରେ ଉଠିଲ?
ଆଉ?
ମୁଁ ତ
5:30ରେ ଉଠିକି କାମ କରୁଛି। ତମେ ବା 5:10 ସୁଦ୍ଧା ମା ପୁଅ ଉଠିକି ଆଇଲ।
ନାଇଁ, 5ଟାରେ, ମୁଁ 5ଟାରେ ମା ପୁଅ ଗଡେଇ ଗଡେଇ ତଡେଇ ହେଇକି 5:10ରେ ସେଠୁ ଛାଡିଲି। 5:10ରୁ ଏପର୍ଯ୍ୟନ୍ତ ନନଷ୍ଟପ ଚାଲିଛି କିଛି।
ମୁଁ ବା 5:30ରେ ଉଠିକି ଆସିଲି।
ଚିଡି ଲାଗୁଛି ଦିନଟା ଟିକେ, ମାନେ କଣ କହିଲ, କେମିତି ଝଟ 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 ପଳଉଛି।
ଆଉ ତୁ ହାଲୋଜିନ୍ ଦି ଚାରିଟା ଖଣ୍ଡେ ମାରିଦଉନୁ ରାତିକି, ଏଗୁଡ଼ାକ ଯେତେବେଳେ ହଉ ଦବ ଦିନ ହେଇଯିବ ତାପରେ।
ହାଲୋଜିନି?
ଆଉ କଣ? ହଉ, ବାଟ ଯାକ ତୋର ଯୁଆଡ଼େ ଦିଆଥିବ ସିଆଡ଼େ ସେ ବାଟ ଯାକ ମାରିଦେଇକି ଯିବୁ ହାଲୋଜିନ୍।
ତମ ଅଜାକୁ କହୁନ ହାଲୋଜିନି ମାରିଦବ।
ମୋ ଅଜା ଥେଇଥିଲେ କହିଥାନ୍ତି, ଅଜା ବା ଗଲାଣି ସ୍ୱର୍ଗବାସ।
ସ୍ୱର୍ଗବାସ ହେଲେ ଆଜିକାଲି ତ ସବୁ କଳି ଯୁଗରେ ସବୁ ସମ୍ଭବ। ଟେଲିପାଥି କଲିଂ କରିଦିଅ, ଅଜା ତମେ ନାତୁଣୀ ବୋହୂ କହୁଛି ଏମିତି ଟିକେ କରିବାକୁ।
ଅଜା କହିବି କାହିଁ, ଆଈ କହିଦଉଛି।
ଆଈ କଣ ଅଛନ୍ତି କି ତମର?
ହଁ।
ମୋ ଆଈ ଅଛି।
ହଁ, ତୋ ଆଈ କହିଦଉନୁ।
ଆଁ?
ତୋ ଆଈ କହିଦେ।
ଏ ମୋ ଆଈ ଏଟା କୋଉ କୂଳକୁ ନୁହଁ, ଏଟା ଆଲୁରିଟା।